ଡକ୍ଟର, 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 ଜଲ୍ଦି ଆସନ୍ତୁ।
କଣ ହେଇଛି? ଏମିତି ଚିତ୍କାର କରୁଛୁ କାହିଁକି?
ଡକ୍ଟର, ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତାଙ୍କ ଦେହରୁ ବହୁତ ରକ୍ତ ବାହାରୁଛି। ତାଙ୍କର ଚେତା ନାହିଁ। ଆପଣ ମତେ ସାହାଯ୍ୟ କରନ୍ତୁ ଡକ୍ଟର। ଆପଣ ମତେ ସାହାଯ୍ୟ କରନ୍ତୁ। ମତେ ଦୟା କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଉଠ, ଉଠ, ବ୍ୟସ୍ତ ହୁଅନି, ମୁଁ ଦେଖିଦଉଛି। ସିଷ୍ଟର, ସିଷ୍ଟର, ପେସେଣ୍ଟକୁ ଭିତରକୁ ନେଇଯାଅ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଭିତରକୁ ଯାଇକି ଦେଖିଦଉଛି।
ହେ ଠାକୁର, ମୋ ବିନୋଦକୁ ତମେ ଭଲ କରିଦିଅ ଠାକୁର। ତମେ ତାକୁ ଭଲ କରିଦିଅ। ଯଦି ତାଙ୍କର କିଛି ହେଇଯାଏ, ମୁଁ ମୋ ଜୀବନକୁ ହାରିବି, ହାରିବି ମୋ ଜୀବନକୁ। କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି ମୁଁ? ନା ବାପର ସୁନା ଝିଅ ହେଇପାରିଲି, ନା ଶାଶୁଘର ସୁନା ବୋହୂ ହେଇପାରିଲି। ସତ କହୁଛି ଠାକୁରେ, ଯଦି ମୋ ବିନୋଦର କିଛି ହେଇଯାଏ, ମୁଁ ପ୍ରେତାତ୍ମା ହେଇଯିବି, ପ୍ରେତାତ୍ମା ହେଇଯିବି।
ମୁଁ ଦେବି ତମକୁ ଟଙ୍କା।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମେ
ପ୍ରେମିକ।
ରତନ!
ରତନ ନୁହେଁ, ରତନ ନୁହେଁ, କୁହ ରତନ ପଣ୍ଡା। ଆରେ, ତୁ ଯୋଉଦିନ ଏଠୁ ନବମ ଶ୍ରେଣୀରେ ପାଠ ପଢୁଥିଲୁ, ସେଇଦିନ ଠାରୁ ପରା ମୁଁ ତତେ ଲଭ କରୁଛି। ଏଠି ଅନେଇଲୁ, ତୋ ସହିତ ମତେ ବାହା ଦେବାକୁ ତୋ ବାପା ମୋ ଠାରୁ କେତେ ମଦ ପିଇଛି ଅନା ଜାଣିଛୁ? ଅନେଇଲୁ, ଖାଲି ତ କନ କନ ପୁରା ମହାଲ ମାଣ୍ଡା। ଅନେଇଲୁ, ତୋ ସହିତ ବାହା ଦେବା ପାଇଁ ମୋ ବାପା, ମୋ ବାପା ନୁହେଁ, ତୋ ବାପା, ଜାଣିଲୁ ତୋ ବାପା ମୋ ଠାରୁ କେତେ ମଦ ପିଇଛି। ହେଲେ ମୁଁ ସେ ଡିଜେ ବାଲା ଟୁଙ୍ଗୁରୁ ଭାଇକି ଆଡଭାନ୍ସ ଦେଇ ଫେରିଲା ବେଳକୁ ଶୁଣିଲି ତୁ କୁଆଡ଼େ ସେ ବିନୋଦ ମହାରଣା ସହିତ ଫେରାର। ହଇଲୋ ହଇଲୋ ପୁଚୁକି କାଲି, ଅନେଇଲୁ, ତୋ ମନରେ ଇଚ୍ଛା ଥିଲା, ତୁ ଶେଷରେ ଏଇଆ କଲୁ।
ଏଇ, ତୋ ମୁଣ୍ଡ କାମ କରୁ। ହାଣ୍ଡିଆ ପାଣି ପିଇକି ଚାଲି ଆସିଛୁ ବୋଧେ। ଯା ମୋ ସାଙ୍ଗରେ, ଆରେ ଯା କହୁଛି।
ଏଇଠି ତ ଆଜିକାଲି ଝିଅଙ୍କର ଏଇ ଗୋଟିଏ ରୋଗ, ନାକ ଆଗରେ ଖାଲି ରାଗଟାକୁ ରଖିକି ବସିଛନ୍ତି। ଏଇଠି ଅନେଇଲୁ, ମୁଁ ପରା ତୋତେ ସାହାଯ୍ୟ କରିବାକୁ ଆସିଛି।
ଦରକାର ନାହିଁ, ଦରକାର ନାହିଁ ତୋର ସାହାଯ୍ୟ ମତେ।
କଣ ହେଲା? ଦରକାର ନାହିଁ?
ନା।
ଦରକାର ନାହିଁ ତ?
କହିଲି କଥା, ଦରକାର ନାହିଁ।
ଆଗ ପଛ ଭାବିକି କହୁଛୁ ଟି? ଏଇଠି ଅନେଇଲୁ, ବର୍ତ୍ତମାନ ତୋ ସ୍ୱାମୀର ଯୋଉ ଅବସ୍ଥା, ସେ ଭଲ ହବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଅନା, ଏଇଟା ପ୍ରାଇଭେଟ ମେଡିକାଲ, ଏଠି ରୋଗୀକୁ ବେଡରୁ ଆଣି ବାରଣ୍ଡାରେ ଶୁଆଇଦେବେ। ତାପରେ ଚିନ୍ତା କଲୁ ତୋ ଅବସ୍ଥା କଣ ହବ? ଥରେ ଚିନ୍ତା କରିପାରୁଛୁ କି? ଅନା, ତୋ ହାତରୁ କାଚ ଭାଙ୍ଗି ଯିବ, ତୋ ମଥାରୁ ସିନ୍ଦୁର ଲିଭି ଯିବ। ଅନେଇଲୁ, ତାପରେ ତୁ ବିଧବା ହେଇଯିବୁ।
ଏଇ, ସେମିତି କିଛି ହବନି, କିଛି ହବନି ସେମିତି।
ମୁଁ ପରା ସେଇଆ ଚାହୁଁଛି। ଅନା, ବିଶ୍ୱାସ କର, ତୋ ସ୍ୱାମୀ।
ସ୍ୱାମୀ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି, ହେଲା? ଇଲୋ, ହାଁଟା କରି ଚାହୁଁଛୁ କଣ?
ତମେ?
ବିଶ୍ୱାସ ହଉନି ତ? ବିଶ୍ୱାସ ହଉନି? ଏଇ ଧର 2 ଲକ୍ଷ ଟଙ୍କା। ଅନା, ଆଉ ଯାହା ଦରକାର ହବ ମତେ କହିବୁ, ହେଲା? କିଛି ଚିନ୍ତା କରିବୁନି।
ତାମାନେ ତମେ?
କାହିଁକି ଦେବି, ଏଇଆ ତ। ତୁ ପରା ମତେ ବାହା ହବୁ। ଜାଣିଛି, ଜାଣିଛି, ସବୁ ଜାଣିଛି, ସବୁ ଜାଣିଛି। ନୂଆ ନୂଆ ବାହା ହେଇଛୁ, କିନ୍ତୁ ସ୍ୱାମୀର ଅଧିକାର ପାଇନୁ। ଏଇଠି ଅନେଇଲୁ, ଶ୍ୱଶୁର ଘରକୁ ଯାଇଥିଲୁ, ସେଠି ଶାଶୁ ଶ୍ୱଶୁର ନଣନ୍ଦ ଦିଅର ତତେ ଧକ୍କା ମାରି ଖରୁଆ। ଡେରି ହେଇଗଲେ କାଳେ ମୋ ଫୁଲଟା ବାସି ହେଇଯିବ। ଇଲୋ, ସେଇଥିପାଇଁ ପରା ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଲା।
ତାମାନେ ତୁ?
ସବୁ ସେଇ ଭଗବାନଙ୍କର ଇଚ୍ଛା, ବୁଝିଲୁ? ଜାଣିଛୁ, ତୁ ପରା ତୋ ମା।
My Lord! ମହୁ ଚାଖିବି ମୁଁ, ଆଉ ଆମ ଦୁଇ ଜଣଙ୍କ ମଝିରେ ଯିଏ ବାଧା ଦେବାକୁ ଚେଷ୍ଟା କରିବ,
ତାକୁ ମାଟିରେ ଖାଇବ ମା। ମହୁ
ମାଟି।
ଆବେ, ତୁ ମଣିଷ ନା ଗୋଟେ ରାକ୍ଷସ ବେ?
ଓଏ! ତୁ ଯାହା ଭାବି ପାରୁ,
ତତେ ପାଇଲେ ମଣିଷ,
ନ ପାଇଲେ ଏତେ କଥା ଶୁଣି ସାରିଲା ପରେ ତୁ ଯଦି ମୋର ନ ହବୁ, ତାହେଲେ ମେଡିକାଲ ଭିତରୁ
ତୋ ସ୍ୱାମୀ ନୁହେଁ, ତୋ ସ୍ୱାମୀର ଶବ ବାହାରିବ, ଶବ।
ନାଇଁ, ସେମିତି କିଛି ହବନି।
ସାଇଲେନ୍ସ! ଏକଦମ ସାଇଲେନ୍ସ! ମୁଁ ଯାହା କହେ ତାହା କରେ, ଆଉ ଏ ମେଡିକାଲ ମୁଁ ଯାହା ଚାହିଁବି ସେଇଆ ହିଁ କରିବେ।
ରତନ!
ତୁ ମୋ ମା। ମହୁ ଚାଖିବି ମୁଁ।
ରତନ!
ଆଉ ଆମ ଦୁଇ ଜଣଙ୍କ ମଧ୍ୟରେ ଯିଏ ବାଧା ଦବ, ସିଏ ମାଟିରେ ମିଶିବ।
ମା,
ମାଟି।
Excuse me.
ଏ ଭାଇ, ଭାଇ, ନମସ୍କାର। ଭାଇ, ନମସ୍କାର। ଏ ସିଦ୍ଧାର୍ଥ ଭାଇ, ମୁଁ ଯାହା କଥା କହୁନଥିଲି କି, ଇଏ ହଉଛନ୍ତି ତାଙ୍କର ସ୍ତ୍ରୀ ନିରୁ, ହେଲା? ଏ, ନିରୁ, ଇଏ ହଉଛନ୍ତି ଡକ୍ଟର ସିଦ୍ଧାର୍ଥ ମହାପାତ୍ର, ମୋ ଭିଣେଇ, ହେଲା? ଅନା, ମୋ ଭିଣେଇ ଅଛନ୍ତି ମାନେ ବିନୋଦର କିଛି ଅସୁବିଧା ହବନି, ହେଲା?
ଆରେ, ଅସୁବିଧା ତ ଅଲରେଡି ହେଇଯାଇଛି। ଅସୁବିଧା ହେଇଛି।
ମାନେ?
ମାନେ ବିନୋଦ ଆଉ ନାହାନ୍ତି। He is no more.
ଏମିତି କଥା କହିବା ପୂର୍ବରୁ ଆପଣଙ୍କ ଜିଭଟା ଛିଣ୍ଡି ଗଲାନି। ଏମିତି କେବେ ହେଇପାରିବନି, କେବେ ହେଇପାରିବନି ଏମିତି। ସେ ମତେ ଛାଡ଼ି କୁଆଡ଼େ ଯାଇପାରିବେନି, କୁଆଡ଼େ ଯାଇପାରିବେନି।
ଯାହାହେଲେ ବି କଥାଟାକୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡିବ। He is no more.
ନା!
ତୋ ବାପାଙ୍କର ନା ତୋ ପ୍ରେମିକର? ଏଠି ଅନା ମା, ନା, ତୁ ଜମା ଚିନ୍ତା କରନା, ହେଲା? ଯାହା ତ ହବାର କଥା ହେଇସାରିଲାଣି। ହଉ, ତୁ ଗାଁକୁ ଫେରି ଚାଲ। ଏ ନିରୁ, ଅନିଲୁ, ତୁ ଚାଲି ଆସିବା ପରେ ତୋ ବାପା ତୋ ପାଇଁ ଜିଅନ୍ତା ଶୁଖି ଯାଇଥିଲେ ଲୋ। ମୁଁ ତାକୁ ବୁଝେଇଦେବି। ଅନା, ତୋର କିଛି ଚିନ୍ତା କରିବା ଦରକାର ନାହିଁ। ଆ ଆ, ତୁ ଆମେ ଗାଁକୁ ଫେରିଯିବା। ଆଇଲୁ, ତୋ ବାହାଘର ପୁଣି ହବ, ହେଲା? ତୁ ଜମା ଚିନ୍ତା କରିବୁ, ମୁଁ ତୋ ବାପାକୁ ସବୁ ବୁଝେଇଦେବି। ଭାଇ, ନମସ୍କାର ଭାଇ।
ନମସ୍କାର।
ମୁଁ ଆସୁଛି।
ଠିକ ଅଛି।
ହେଲା।
ମାରିଦେଲେ ଆପଣ ମୋ ସ୍ୱାମୀକି ବିଷ ଇଞ୍ଜେକ୍ସନ ଦେଇ ମାରିଦେଲେ।
ତମେ ଏମିତି କଣ କହୁଛ?
ଆଉ କେମିତି କହିବି? କେମିତି କହିଲେ ଆପଣ ମୋ ସ୍ୱାମୀକି ବଞ୍ଚେଇଦେବେ? ଆପଣଙ୍କୁ ହାତ ଯୋଡ଼ି ଗୁହାରି କଲି, ନା, ଆପଣ ମୋ କଥା ଶୁଣିଲେ। ଶୁଣିଛି ଡାକ୍ତର ହେଉଛନ୍ତି ଦ୍ୱିତୀୟ ଈଶ୍ୱର। ଈଶ୍ୱରଙ୍କୁ ପ୍ରାର୍ଥନା କଲେ ସିଏ କୁଆଡ଼େ ବର ଦିଅନ୍ତି। ହେ ମୋର ଦ୍ୱିତୀୟ ଈଶ୍ୱର, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ସ୍ୱାମୀକି ତମେ ଫେରାଇ ଦିଅ।
ଦେଖ,
କୋଉ ଜନ୍ମରେ କାହାର ଅଭିଶାପ ପାଇଁ ମୁଁ ଭୋଗୁଛି ସେ କଥା ମୁଁ ଜାଣିନି। ଏ ଦିନ କେଇଟା ଭିତରେ ମୋ ଦେହଟା ପୁରା ପାଷାଣୀ ହେଇଗଲାଣି। ସେଦିନ ରାମଚନ୍ଦ୍ରଙ୍କ ପାଦଧୂଳି ପାଇଁ ପାଷାଣୀ ଅହଲ୍ୟା ମୁକ୍ତି ପାଇଯାଇଥିଲେ। ହେ ମୋର ଗରିବ ମଣିଷର ଈଶ୍ୱର, ତମ ପାଦଧୂଳି ଟିକେ ମୋ ଉପରେ ପକେଇ ଦିଅ। ମୋ ଶଙ୍ଖା ସିନ୍ଦୁର ବଞ୍ଚାଇ।
ତମେ ଏମିତି ପାଗଳି ଭଳି କାହିଁକି ହଉଛ?
କେମିତି ପାଗଳି ହେବିନି ବାପା? କେମିତି ପାଗଳି ହେବିନି? ଯୋଉ ଲୋକକୁ ନିଜର କରିବି ବୋଲି ମୋ ବାପା ମତେ ଜିଅନ୍ତା ସତୀ ହେଇଗଲେ, ମୁଁ ଯୋଉ ଲୋକକୁ ନିଜର କରିବି ବୋଲି ଶାଶୁ ହତ୍ୟା ଅଭିଯୋଗକୁ ମୁଣ୍ଡରେ ମୁଣ୍ଡେ ମୁଁ ବାଟ ଚାଲୁଛି, ସେଇ ଲୋକଟା ପୁରା ମରିଗଲେ। ମୋ ସ୍ୱାମୀ ମରିଗଲେ ଯେତେବେଳେ ମୁଁ କେମିତି ପାଗଳି ହେବିନି? କେମିତି ପାଗଳି ହେବିନି ଆପଣ କୁହନ୍ତୁ।
କହିଲୁ, କଣ କହିଲୁ ତୁ? ମୋ ପୁଅ ବିନୋଦଟା ମରିଗଲା।
ଆପଣ କିଏ?
ଶିବ ମହାରଣା ଡାକ୍ତର ବାବୁ, ମୋ ପୁଅ ହଉଛି ବିନୋଦ ମହାରଣା। ସେଇଟା ଉପରେ ମୁଁ ଭୀଷଣ ଜୋରରେ ରାଗିଥିଲି, ଭାରି ଜୋରରେ ଅଭିମାନ କରିଥିଲି। ଭାବିଥିଲି ସେଇଟାର ମୁହଁ ଆଉ ଦେଖିବିନି। ହେଲେ ହଠାତ୍ ଶୁଣିଲି ମୋ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ବାପ ମନଟା ତ ଡହଳ ବିକଳ, ସେଇଥିପାଇଁ ଦେଖିବାକୁ ଚାଲି ଆସିଲି। ହେଲେ ଏଠି ଆସି ଶୁଣୁଛି ମୋ ପୁଅ ବିନୋଦଟା ମରି।
ବାପା!
ଚୁପ! ମୁଁ ତୋତେ ହାତ ଯୋଡୁଛି, ତୁ ଏଠୁ ବାହାରିଯା, ବାହାରିଯା ଏଠୁ। ଘରୁ ବାହାରକୁ। ଘରେ ପାଦ ଦଉ ଦଉ ମୋ ସ୍ତ୍ରୀଟା ମରିଗଲା। ପଦାକୁ ବାହାରିଲୁ, ସ୍ୱାମୀଟା ମରିଗଲା। ତୁ ମତେ ବାପା ବୋଲି ଡାକିଲା ଆସିକି ମତେ ଡର ଲାଗୁଛି। ମୁଁ ମରିଯିବି ତ।
ଆରେ, ଆପଣ ମ୍ୟାଡାମକୁ ଏମିତି କଣ ସବୁ କହିଯାଉଛନ୍ତି?
ଆପଣ ଯଦି ପାରୁଛନ୍ତି, ଆପଣ ଏଠାରୁ ଚାଲିଯାଆନ୍ତୁ। ଏ ଅଲକ୍ଷଣୀ, ଏଇ ଡାହାଣୀଟାର ଆଖି ଯଦି ତମ ଉପରେ ପଡ଼ିବ, ତମେ ବି ପୋଡ଼ି ଜଳି ପାଉଁଶ ହେଇଯିବ। ଚାଲିଯାଆନ୍ତୁ ଆପଣ, ଚାଲିଯାଆନ୍ତୁ ଏଠୁ, ଚାଲିଯାଆନ୍ତୁ।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ। କାହିଁକି ବାପା? କାହିଁକି ଆପଣ ମତେ ବିନା ଦୋଷରେ ଦୋଷୀ କରାଉଛନ୍ତି? କଣ ପାଇଁ ବାପା? ମୋର ଭଲ ଆପଣ ମତେ ମାରି ଦିଅନ୍ତୁ, ଜୀବନରେ ମତେ ଶେଷ କରିଦିଅନ୍ତୁ।
ଆରେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ମୋ କଥା ଥରେ ଶୁଣନ୍ତୁ।
କଣ ଆଉ ଶୁଣିବେ ଡାକ୍ତର ବାବୁ? ବୁଢୀ ସ୍ତ୍ରୀଟାକୁ ମଶାଣିରେ ପୋଡ଼ି ଦେଇ ଆସିଲା ପରେ କେମିତି ଏ ଭେଣ୍ଡିଆ ପୁଅଟାକୁ କାନ୍ଧରେ ବୋହି ମଶାଣିକି ନେବି? କେମିତି? ଏଇ ଛାତିଟା ମୋର ରକ୍ତ ମାଂସରେ ଗଢ଼ା ଡାକ୍ତର ବାବୁ, କୌଣସି ଇସ୍ପାତରେ ନୁହଁ।
ବାପା!
ଆଲୋ ଆଲୋ, ଏ ଅଲକ୍ଷଣୀ, କି ଦୋଷ କରିଥିଲି ମୁଁ? କାହିଁକି ମୋ ହସିଲା ସଂସାରକୁ ତୁ ଭାଙ୍ଗିଦେଲୁ? ତୁ ମୋ ସଂସାରକୁ ଭାଙ୍ଗିଦେଲୁ। ଭଗବାନ, ଭଗବାନ ତୋରି ସଂସାରକୁ ଭାଙ୍ଗିଦେଲୁ।
ବାପା!
ମୋ ଆଖିରୁ ଆଜି ଲହୁ ଲୁହ ଝରୁଛି, ତୋ ଆଖିରୁ ଲହୁ ଝରିବ, ଲହୁ।
ନାଇଁ ବାପା!
ମୁଁ ଆଜି ଅଭିଶାପ ଦେବି।
ବାପା!
ତୋ ଆଖିରୁ ଲହୁ ଝରିବ।
ବାପା! ହେ ଈଶ୍ୱର, କାହିଁକି? ସତରେ କଣ ମୋ କପାଳ ରେଖା ଲେଖିଲା ବେଳେ ଆପଣ ଅନ୍ୟମନସ୍କ ଥିଲେ ନା ଅଧା ନିଦରେ ଶୋଇ ଯାଇଥିଲେ? କାହିଁକି ଏମିତି ଅକାବକା ଗାର ଟାଣୁଥିଲା ମୋ ଜୀବନର ସାଦା କାଗଜରେ? ଯଦି ଏ କଥା ଠିକ, ତାହେଲେ ମତେ ମୋ ବିନୋଦ ପାଖକୁ ନେଇଯାଅ ଈଶ୍ୱର, ମତେ ମୋ ବିନୋଦ ପାଖକୁ ନେଇଯାଅ। ଏ ବିନୋଦ, ତମେ କୋଉଠି ଅଛ? ତମେ ତ ଜାଣିଛ ନା ତମକୁ ମୁଁ କେତେ ଭଲ ପାଏ। ତମକୁ ମନେ ପକାଇ ବହୁତ କାନ୍ଦେ। ଆଉ ଯଦି ମୁଁ କାନ୍ଦେ, ତମେ ତ ମୋ ପାଖରେ ନାହଁ, ତାହେଲେ କିଏ ପୋଛିବ ମୋ ଆଖିର ଲୁହ?
ମୁଁ। କିଏ ପୋଛିବ ଆଖିର ଲୁହ? କିଏ ପୋଛିବ ଆଖିର ଲୁହ?
ସତରେ ବିଧବା ହେଇଯାଇଥାନ୍ତେ। ସେ ରତନ ପଣ୍ଡା ଯେମିତିକା ଗୋଟେ ରାକ୍ଷସ, ସିଏ ବିନୋଦକୁ ମାରିବାକୁ ତାକୁ ଗୋଟିଏ ସେକେଣ୍ଡ ବି ଟାଇମ ଲାଗିନଥାନ୍ତା। ଆପଣଙ୍କୁ ସଧବା ରଖିବା ପାଇଁ ମୁଁ ମିଛ କଥା କହିଛି।
ଯଦି ଆପଣ ମତେ ସଧବା ରଖିବାକୁ ମିଛ କହିଛନ୍ତି, ତାହେଲେ ଏଠୁ ରତନ ପଣ୍ଡା ଗଲା ପରେ ଆପଣ ତ ମତେ ସତ କହିପାରିଥାନ୍ତେ ନା?
କହିବାକୁ ଦେଲେ ତ। ମାଡ଼ ମାରି ମତେ ଆପଣ ଚୁପ୍ ରହିବା ପାଇଁ ବାଧ୍ୟ କଲେ।
ହେ ଭଗବାନ! ମୁଁ ଏବେ କଣ କରିବି, କଣ କରିବି ମୁଁ? ଏମିତି ଅବସ୍ଥାରେ ମୋ ବିନୋଦକୁ ନେଇ ମୁଁ କୁଆଡ଼େ ଯିବି?
ଏଠୁ ପଦାକୁ ବାହାରିଲେ ବିପଦ। ଏଇ ହସ୍ପିଟାଲରେ ମୁଁ ତାଙ୍କର ଟ୍ରିଟମେଣ୍ଟ କରିବି। ଶୁଣ, ତମକୁ ପାଖାପାଖି 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ହବ।
3 ଲକ୍ଷ ଟଙ୍କା?
ହଁ।
ଠିକ ଅଛି, ମୁଁ ଟଙ୍କା ଯୋଗାଡ଼ କରିଦେବି। ହେଲେ ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ସ୍ୱାମୀ ଭଲ ହବା ଦରକାର।
ସେ କଥାଟା ମୁଁ ବୁଝିବି, କିନ୍ତୁ ବିନୋଦକୁ ଭଲ କରିବାକୁ ହେଲେ ତମକୁ ମୋର ଦିଟା କଣ୍ଡିସନ ମାନିବାକୁ ପଡିବ।
କଣ୍ଡିସନ?
ହଁ, କଣ୍ଡିସନ। ଆଉ ସେ କଣ୍ଡିସନଟା ହଉଛି, ବିନୋଦ ଭଲ ହେବା ପର୍ଯ୍ୟନ୍ତ ତମେ କେବେ ହେଲେ ଏଇ ହସ୍ପିଟାଲକୁ ଆସିବନି।
ଡକ୍ଟର!
ଆଉ ଦ୍ୱିତୀୟ କଣ୍ଡିସନଟା ହଉଛି, ବିନୋଦ ଭଲ ନ ହେବା ପର୍ଯ୍ୟନ୍ତ ତମେ ସବୁବେଳେ ବିଧବା ବେଶରେ ରହିବ।
କାହିଁକି ଡକ୍ଟର, କାହିଁକି ଆପଣଙ୍କର ମୋ ପାଇଁ କଠୋର ଆଦେଶ କାହିଁକି?
ତମେ ଜାଣିଛ, ରତନ ପଣ୍ଡାଟା ହଉଛି ଗୋଟେ ଭୟଙ୍କର ଶୈତାନ। ସେ ଯଦି ଜାଣିବ ବିନୋଦ ବଞ୍ଚିଛି ବୋଲି, ତାହେଲେ ତାକୁ ମାରିବାକୁ ଗୋଟେ ସେକେଣ୍ଡ ବି ଟାଇମ ଲାଗିବନି। ମୁଁ ସେଇଥିପାଇଁ କହୁଛି।
ତାହେଲେ ଆପଣ କୁହନ୍ତୁ, ମୋ ସ୍ୱାମୀକୁ ଭଲ ମନ୍ଦ ମୁଁ କେମିତି ଜାଣିବି?
ଆପଣ ବ୍ୟସ୍ତ ହୁଅନ୍ତୁ। ଏଇ ହଉଛି ମୋ କାର୍ଡ। ଆପଣ ଯେତେବେଳେ ଚାହିଁବେ ହସ୍ପିଟାଲକୁ ଆସି ମୋ ସାଙ୍ଗରେ ଦେଖା କରିପାରିବେ। ଏଇ ନିଅ। ଯେତେ ଶୀଘ୍ର ପାରୁଛନ୍ତି ଟଙ୍କାଟା ଯୋଗାଡ଼ କରିଦିଅନ୍ତୁ। ମୁଁ ଏଥର ଆସୁଛି।
ହେ ଭଗବାନ, ହେ ବିନୋଦ, ତମେ ଜମା ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ତମେ। ଆମର ନିଜର କେହି ନଥିଲେ କଣ ଅଛି, ହେଲେ ଭଗବାନ ଡାକ୍ତର ରୂପରେ ଆସିଛନ୍ତି ଆମ ଆଖିର ଲୁହ ପୋଛିଦେବେ।
2ଟା ବେଳେ କହିବାକୁ ଆସି ସନ୍ଧ୍ୟା 7ଟା ବେଳେ ଗଲେ। ଏପର୍ଯ୍ୟନ୍ତ ବାବୁଙ୍କର ଦେଖା ନାହିଁ। ହଁ, ପାଖାପାଖି 100 ଥର ଫୋନ କଲେଣି, ହେଲେ ମୋ ଫୋନ ରିସିଭ କରୁନାହାନ୍ତି। ଇଏ ତ ଏକା ଡାକ୍ତର ହେଇଛନ୍ତି ଆଉ।
ହ୍ୟାଲୋ, ବେଡକୁ ଯିବା? ଆରେ, ବେଡକୁ ଯାଇ ପେସେଣ୍ଟକୁ ଚେକ୍ କର।
ମୋ କଥା ଟିକେ ଶୁଣିବ?
କାନରେ ଆଲଫିଟ ପଶି ଯାଇଛି।
ମୋ ମୁଣ୍ଡ ଖରାପ କରନି, କହିଦଉଛି।
ଆରେ, ଇଏନଟି ଡକ୍ଟର ମିଷ୍ଟର ଶର୍ମାଙ୍କୁ କଲ୍ କର।
କହିଲି ବା, ଏସବୁ କଥା କହି ମୋ ମୁଣ୍ଡଟା ଏତେ ଖରାପ କରନି।
ବ୍ରେନ୍ ଅପରେସନ ହବ।
କାହିଁକି? ମୋ ବ୍ରେନ୍ କାହିଁକି ଅପରେସନ ହବ?
ମୁଣ୍ଡରେ ଟ୍ୟୁମର ହେଇଛି। ମୁମ୍ବାଇରୁ ଡକ୍ଟର ଆସିବେ। ଶୀଘ୍ର ଯାଇ ପେସେଣ୍ଟକୁ ବୁଝେଇଦବ। ରଖୁଛି, ବାଏ।
କଣ ସରିଲା?
ହଁ।
ବୁଝିଲ, ତମ ପରି ମଣିଷକୁ ଆଦୌ ବାହା ହବାର ନଥିଲା।
ଠିକ କହିଛ, ଅଯଥା ଟେନସନ।
କଣ ହେଲା? ତାମାନେ ତମେ ମୋ ପାଇଁ ଟେନସନରେ ରହୁଛ?
ହଁ, ଟେନସନ।
ହେଲା ବାବା, ହେଲା। ତମକୁ ଫୋନ କରିବାର ନାହିଁ କି ତମକୁ ଟେନସନ ଦବାର ନାହିଁ। ସରି।
ଆରେ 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 ଆରେ, ବୁଝୁଛ? ତମେ ରାଗିଗଲ ନା? ଆଚ୍ଛା ବାବା, ଆଚ୍ଛା, ଠିକ ଅଛି। I love you.
ଆମ ଘରେ କାମ ବାଲି ଫୋନରେ ତା ସ୍ୱାମୀକୁ ଠିକ ଏଇ କଥା କହୁଥିଲା।
ହଁ, Birthday, my sweetheart.
ତମର ତାହେଲେ ମନେ ଅଛି?
କହିଲ, ମୁଁ ସବୁ ଭୁଲି ଯାଇପାରେ ସମାପ୍ତି, ହେଲେ ଆଜିର ଦିନକୁ କେବେ ନୁହଁ।
କାହିଁକି?
କାହିଁକି? ଆଜି ଦିନରେ ବା ମୁଁ ତମକୁ ମନ୍ଦିରରେ ଦେଖିଥିଲି।
ଜନ୍ମଦିନରେ ମୁଁ ମନ୍ଦିରକୁ ଯାଇଥିଲି।
ଆଉ ସେଇ ମନ୍ଦିରରେ ଆମ ବାହାଘର।
ହଁ, ସେଇ ମନ୍ଦିରରେ ହିଁ ପ୍ରଥମ ଦେଖା।
ଆଉ ସେଇଦିନଠୁ ମୋ ମନ ମନ୍ଦିରର ଦେବୀ ତମେ, ଆଉ ମୋ ଘରର ଠାକୁରାଣୀ ବି ତମେ।
ଆଉ ତାପରେ?
ଆଉ ତାପରେ ତମ ଗର୍ଭରେ ଚାରି ଚାରିଟା ପିଲା।
ମାମା ଫୋନ କରୁଛନ୍ତି।
ଆରେ, ରିସିଭ କର।
ମାମା।
ରିସିଭ କର, ନହେଲେ କଲଟା କଟିଯିବ। ଜଲ୍ଦି ରିସିଭ କର।
ହ୍ୟାଲୋ, ଆଜ୍ଞା ମାମା। ହଁ ଆଜ୍ଞା ମା, ହଁ ମାମା, ରଖୁଛି ମାମା, ଆଜ୍ଞା।
ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି। ତମ ସ୍ୱାମୀର ଅପରେସନ ହବ, ତମ ସ୍ୱାମୀ ଭଲ ହେଇଯିବେ, ତମେ ପୁଣି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିବ।
ମ୍ୟାଡ଼ାମ, ଆପଣ ମୋ ଆଖିର ଲୁହ ପୋଛିଦେବେ? ଆପଣ ମତେ 3 ଲକ୍ଷ ଟଙ୍କା ଦେବେ?
ହୁଁ, ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି, ହେଲେ ଗୋଟାଏ ସର୍ତ୍ତ।
ଗୋଟାଏ ସର୍ତ୍ତ କାହିଁକି? 100 ସର୍ତ୍ତ କୁହନ୍ତୁ ନା, ମୁଁ ଆପଣଙ୍କର ସବୁ ସର୍ତ୍ତ ରଖିବି। କୁହନ୍ତୁ।
ତମେ ସତ କହୁଛ?
ହଁ, ସତ କହୁଛି। ଯଦି କହିବେ, ଆପଣଙ୍କ ଘରେ ଚାକରାଣୀ ହେଇ ରହିବି, ଆପଣଙ୍କର ମୋ ମାଳି କାମ କରିବି, ଆପଣଙ୍କ ପିଲାଙ୍କର ଯତ୍ନ ନେବି, ଆଉ ଦରକାର ପଡ଼ିଲେ ମୋ ଜୀବନ ବି ମୁଁ ଆପଣଙ୍କୁ ଦେଇଦେବି।
ନାଇଁ, ତାହେଲେ ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କିଛି କରୁନାହାନ୍ତି ନା ଗୋଟେ।
ହେଲେ ମ୍ୟାଡ଼ାମ, ମତେ କଣ କରିବାକୁ ପଡ଼ିବ? ନାଇଁ ନାଇଁ ନାଇଁ, ଆଉ ତ ଶପଥଟା ଯେତେ କଠୋର ହଉନା କାହିଁକି, ମତେ କିନ୍ତୁ ମାନିବାକୁ ପଡ଼ିବ। ଆଉ ତା ନହେଲେ ମୋ ବିନୋଦ ବଞ୍ଚିବେ।
ଆଇଲେ ହାତ କଣ ହେଇଯାଉଛି।
ଯଦି ମୋ ବିନୋଦ ନ ବଞ୍ଚିବେ, ତାହେଲେ କିଏ କିଏ ପୋଛିବ ମୋ ଆଖିର ଲୁହ?
ହଁ।
ଏଇ ନିଅ। ଏଇ ନିଅ 4 ଲକ୍ଷ ଟଙ୍କା।
ଆରେ।
4 ଲକ୍ଷ ଟଙ୍କା?
ହଁ।
ଗୁଡୁ।
ମେଡିକାଲରେ ତମର 3 ଲକ୍ଷ ଟଙ୍କା ଦରକାର, ମୁଁ ତମକୁ 4 ଲକ୍ଷ ଟଙ୍କା ଦଉଛି। ଲକ୍ଷେ ଟଙ୍କା ତମର।
ହେଲେ ମ୍ୟାଡ଼ାମ, ଆପଣ ମତେ କୁହନ୍ତୁ, ଏ ଟଙ୍କା ବଦଳରେ ମତେ କଣ କରିବାକୁ ହବ କୁହନ୍ତୁ।
ହୁଁ, ମାନେ ତମକୁ ଆଉ ଜଣକୁ ବିବାହ କରିବାକୁ ପଡିବ।
କଣ କହିଲେ? କଣ କହିଲେ ଆପଣ? ଏମିତି କଥା କହିବା ଆଗରୁ ଆପଣଙ୍କ ଥରେ ଭାବିବା ଉଚିତ ଥିଲା। ମୁଁ ବିବାହିତ, ମୋ ସ୍ୱାମୀ ଅଛନ୍ତି, ଆଉ ଆପଣ ଜଣେ ନାରୀ, ଆପଣ ବି କାହାର ପତ୍ନୀ।
ଏ ଗୁଡୁ।
ପତନରୁ ପତିକୁ ରକ୍ଷା କରିବାରୁ ସ୍ତ୍ରୀର ଅନ୍ୟ ନାମ ପତ୍ନୀ।
ଷ୍ଟାଣ୍ଡ ମୋବାଇଲ ଷ୍ଟାଣ୍ଡଟା।
ତମ ସ୍ୱାମୀଙ୍କ ପତନ ବର୍ତ୍ତମାନ ଆଖି ସାମ୍ନାରେ। ଏଇ 3 ଲକ୍ଷ ଟଙ୍କା ନହେଲେ ତମ ସ୍ୱାମୀ ମରିଯିବେ।
ହେ ଭଗବାନ!
ଏଇଟା ବୋଧେ ସେଇ ଭଗବାନଙ୍କର ଇଚ୍ଛା।
ଯଦି ମୋ ନିଶ୍ୱାସ ସହିତ ଭଗବାନଙ୍କର ବିଶ୍ୱାସଘାତ କରିବାକୁ ଏତେ ଇଚ୍ଛା, ତାହେଲେ ଆଜିଠୁ ଭଗବାନଙ୍କ ମୁହଁ ମୁଁ କେବେ ଚାହିଁବିନି। ତାଙ୍କ ପାଇଁ ମୁଁ ଶ୍ରଦ୍ଧାରେ କେବେ ଫୁଲ ତୋଳିବିନି, ଭକ୍ତିରେ ମୁଁ କେବେ ଦୀପ ଜାଳିବିନି।
ତମ ଭାବନା ଯଦି ଠିକ ଏଇଆ ହୁଏ, ତାହେଲେ ଶ୍ରଦ୍ଧାର ଫୁଲର ଶ୍ରଦ୍ଧାଞ୍ଜଳିର ଫୁଲ ହୋଇ ଶବ ଉପରେ ଶୋଭା ପାଇବ। ଭକ୍ତିର ଧୂପକାଠିଟା ଠାକୁର ଘରକୁ ମହକେଇବା ପରିବର୍ତ୍ତେ କକେଇରେ ଲାଗିବ।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ। ଆପଣ ମତେ ପାପ କରିବାକୁ ବାଧ୍ୟ କରନ୍ତୁନି। ଯଦି କାୟା ମନ ବାକ୍ୟରେ ମୋ ସ୍ୱାମୀକୁ ମୁଁ ଭଲ ପାଉଥିବି, ତାହେଲେ ମୋ ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ, ଭଲ ହେଇଯିବେ ମୋ ସ୍ୱାମୀ।
ଶୁଣ, ସୁଯୋଗ ବାରମ୍ବାର ଆସେ। ମୋ ପ୍ରସ୍ତାବକୁ ମନା କରି ତମେ ତମ ସ୍ୱାମୀକୁ ମରଣ ମୁହଁକୁ ଠେଲି ଦଉଛ। ମନେ ରଖ, ମୋ ଛଡା ତମକୁ ଆଉ କେହି ବି 3 ଲକ୍ଷ ଟଙ୍କା ଦେଇପାରିବେନି।
ଦରକାର ପଡ଼ିଲେ ମୁଁ ପଛେ ଭିକ ମାଗି ମୋ ସ୍ୱାମୀକୁ ଭଲ କରିବି, ତମ ସେ ଟଙ୍କାକୁ ମୁଁ କେବେ ଗ୍ରହଣ କରିପାରିବିନି।
ସିଦ୍ଧାର୍ଥ କଣ କହିଗଲେ ଶୁଣିପାରିଲନି ବୋଧେ? ତମ ହାତର ସମୟ ମାତ୍ର ଗୋଟାଏ ରାତି। ଏଇ ଗୋଟାଏ ରାତି ଭିତରେ କିଏ ତମକୁ 3 ଲକ୍ଷ ଟଙ୍କା ଦେବ? ହଁ, ଯଦି ଦେହ ବ୍ୟବସାୟ କରିପାରିବ, ମ୍ୟାକ୍ସିମମ୍ ତମେ 3000 ଟଙ୍କା ରୋଜଗାର କରିପାରିବ। ହେଲେ 3 ଲକ୍ଷ ଟଙ୍କା ନୁହେଁ। ଆଉ ଏ 3 ଲକ୍ଷ ଟଙ୍କା ନହେଲେ ତମର ମିଛ ବିଧବା ବେଶଟା ସତ ହେଇଯିବ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେମିତି କୁହନ୍ତୁ ନାହିଁ। ମୋ ସ୍ୱାମୀକୁ ମୁଁ ବହୁତ ଭଲ ପାଏ। ମୋ ସ୍ୱାମୀଙ୍କ ବିନା ମୁଁ ବଞ୍ଚି ପାରିବିନି।
ଆରେ, ସେଇଥିପାଇଁ ତ ମୁଁ ତମକୁ ଟଙ୍କା ଦଉଛି। ତମେ କେମିତି ତମ ସ୍ୱାମୀଙ୍କ ସହିତ ଖୁସିରେ ରହିବ, ସେଇଥିପାଇଁ ମୁଁ ତମକୁ ଟଙ୍କା ଦଉଛି।
କେମିତି ଖୁସିରେ ରହିବି ମ୍ୟାଡାମ? ଆପଣ ପରା ମତେ କହୁଛନ୍ତି ଅନ୍ୟ କାହା ସହିତ ବିବାହ କରିବା ପାଇଁ।
ସବୁଦିନ ପାଇଁ ନୁହଁ।
ମାନେ?
ମାନେ ସେତେଦିନ ପର୍ଯ୍ୟନ୍ତ ତମେ ତମ ଦ୍ୱିତୀୟ ସ୍ୱାମୀଙ୍କ ପାଖରେ ରହିବ, ଯେତେଦିନ ପର୍ଯ୍ୟନ୍ତ ତାଙ୍କ ସନ୍ତାନକୁ ତମେ ଗର୍ଭରେ ନ ଧରିଛ। ହଁ, ଆରେ କେଇଟା ମାସ ପାଇଁ ତମେ ଯଦି ତମ ସ୍ୱାମୀଙ୍କ ଠାରୁ ଅଲଗା ରହି ତମେ ତମ ସ୍ୱାମୀର ଜୀବନ ବଞ୍ଚେଇ ପାରିଲ, ତାହେଲେ ଏଇଟା ପାପ ନୁହଁ, ଏଇଟା ପୁଣ୍ୟ। କୁହ, ତମ ପାଖରେ କୋଉଟା ବଡ? ପତିବ୍ରତା ପଣିଆ ବଡ ନା ପତିର ଜୀବନ ବଡ? ସତୀତ୍ୱ ବଡ ନା ସ୍ୱାମୀ ବଡ? ସ୍ୱାମୀ ବଡ ନା ସତୀତ୍ୱ? ସତୀତ୍ୱ ନା ସ୍ୱାମୀ?
ସ୍ୱାମୀ ବିନା ସତୀତ୍ୱର ମାନେ କିଛି ନାହିଁ ମ୍ୟାଡାମ। ମତେ ମୋ ସ୍ୱାମୀ ଦରକାର, ମୋ ସ୍ୱାମୀଙ୍କ ଜୀବନ ଦରକାର। କୁହନ୍ତୁ ମ୍ୟାଡାମ, କୁହନ୍ତୁ, ମୋ ସ୍ୱାମୀକୁ ଭଲ କରିବା ପାଇଁ ମତେ ଦ୍ୱିତୀୟ ବିବାହ କାହାକୁ କରିବାକୁ ପଡିବ ଆପଣ କୁହନ୍ତୁ। କୁହନ୍ତୁ ମ୍ୟାଡାମ, କୁହନ୍ତୁ, କାହାକୁ ମୁଁ ଦ୍ୱିତୀୟ ବିବାହ କରିବି? କିଏ ସେ ଲୋକ?
ମୋ ସ୍ୱାମୀ ସିଦ୍ଧାର୍ଥ ମହାପାତ୍ର। ନା ନୁହେଁ, ହଁ। କୁହ, ତମେ ମୋ ପ୍ରସ୍ତାବ ରାଜି ନା ନାହିଁ? କୁହ, ତମେ ମୋ ପ୍ରସ୍ତାବ ରାଜି ନା ନାହିଁ? ଆରେ କୁହ, ତମେ ମୋ ପ୍ରସ୍ତାବ ରାଜି ନା ନାହିଁ?
ହଁ। ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି। ଯଦି ଆପଣଙ୍କ ସ୍ୱାମୀର କିଛି ଆପତ୍ତି ନଥାଏ, ତାହେଲେ ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି।
ଚୁପ୍ କର, ବାହାରି ଯାଅ, ବାହାରି ଯାଅ ମୋ ଘରୁ। ତା ନହେଲେ ଧକ୍କା ମାରି ତମକୁ ମୋ ଘରକୁ ବାହାର କରିଦେବି। ବାହାରି ଯାଅ କହୁଛି, ବାହାରି ଯାଅ।
ରୁହ, ତମ ସହିତ ମୁଁ ବି ଯିବି।
ସମାପ୍ତି, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ମ୍ୟାଡାମ,
ତମେ ତ ସେଇଆ ହିଁ ଚାହୁଁଛ।
ମାନେ?
ହଁ, ତମ ମାମାଙ୍କ ନଜରରେ ମତେ ବାହା। ସେଇ ରାଗରେ ତମ ମାମା ଆଜି ପର୍ଯ୍ୟନ୍ତ ମୋ ମୁହଁ ଚାହିଁଲେନି କି ମତେ ବୋହୂ ଭାବରେ ଗ୍ରହଣ କଲେନି। ଆଉ ଏବେ ସର୍ତ୍ତ ରଖିଛନ୍ତି, ସେ ଯଦି ମତେ ବୋହୂ ଭାବରେ ଗ୍ରହଣ କରିବେ, ମୁଁ ଯଦି ତମ ବଂଶକୁ ଉତ୍ତରାଧିକାରୀ ଦେଇପାରିବି। ହେଲେ ଯୋଉଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ। ମୋର ପିଲା ହଉନି, ହେଲେ ତମ ମାମାଙ୍କର ଉତ୍ତରାଧିକାରୀ ଦରକାର। ମୁଁ ଗର୍ଭବତୀ ନହେଲେ ତମ ମାମାଙ୍କର ଆଦେଶ, ତମକୁ ଆଉ ଥରେ ବିବାହ କରିବାକୁ ପଡିବ। ଆଉ ଏ କଥା ବି ଜାଣିଛି, ତମେ ତମ ମାମାଙ୍କ ଆଦେଶକୁ କେବେ ବି ଅମାନ୍ୟ କରିପାରିବନି। କାହିଁକି ବା ଅମାନ୍ୟ କରିବ? ଥରେ ଅମାନ୍ୟ କରିଥିଲ ଯେ ଆଜି ପର୍ଯ୍ୟନ୍ତ ଭୋଗୁଛ। ଆରେ କିଛି ଦିନ ପରେ ତ ମତେ ଏ ଘରୁ ଯିବାକୁ ପଡିଥାନ୍ତା। ଆଜି ଚାଲିଗଲେ କ୍ଷତି କଣ?
ଆପଣ ରାଜି ହେଇଯାଉନାହାନ୍ତି।
ଆରେ ତମେ ନାରୀ ନା?
ଡାହାଣୀ ମୁଁ। ସତ କହିବାକୁ ଗଲେ ଆପଣଙ୍କ ଉପରେ ମୋର ଲୋଭ ନାହିଁ। ଲୋଭ ଅଛି ଆପଣଙ୍କ ସ୍ତ୍ରୀ ହାତରେ ଥିବା ସେଇ ଟଙ୍କା ଉପରେ, ଲୋଭ ଅଛି ମୋ ସ୍ୱାମୀଙ୍କ ଉପରେ।
ତମର ଜାଣିବା ଦରକାର, ତମ ସ୍ୱାମୀ ବଞ୍ଚିଛନ୍ତି, ତମେ ଜଣେ ସଧବା।
ଅପରେସନ ନହେଲେ ମୋ ସ୍ୱାମୀ ଯେ ମରିଯିବେ। ବାବୁ, କଥାରେ ଅଛି, ଫୁଲ ଦ୍ୱିତୀୟ ଥର ଫୁଟେନି କି ଜନ୍ମ ଦ୍ୱିତୀୟ ଥର ହୁଏନି। 100 ଲୋକ ମିଳିବେ ରାସ୍ତାରେ, ସିନ୍ଦୁର ମିଳିବ ହାଟରେ, ହେଲେ ସ୍ୱାମୀ ମରିଗଲେ ସୁହାଗ ଆଉ ଦ୍ୱିତୀୟ ଥର ମିଳିବନି ବାବୁ, ଦ୍ୱିତୀୟ ଥର ମିଳିବନି।
ତମରି ହଁରେ ଦିଦିଟା ନାରୀର ସୁହାଗ ସିନ୍ଦୁର ନିର୍ଭର କରୁଛି। ତମରି ହଁରେ ନିରୁର ସ୍ୱାମୀ ବଞ୍ଚିବ, ଆଉ ମୁଁ ପାଇବି ବୋହୂର ସ୍ୱୀକୃତି, ଆଉ ତମରି ନାଁରେ ନିରୁ ହବ ବିଧବା, ଆଉ ମୁଁ ହେବି ପରିତ୍ୟକ୍ତା। କୁହ ସିଦ୍ଧାର୍ଥ, ତମେ ମତେ ଛାଡ଼ି ବଞ୍ଚି ପାରିବ ନା ମୁଁ ତମକୁ ଛାଡ଼ି ବଞ୍ଚି ପାରିବି? କୁହ ସିଦ୍ଧାର୍ଥ, କୁହ।
ଆରେ ତମେ ବୁଝୁନ କାହିଁକି? ମୁଁ ଯେତେ ଜଣକୁ ବିବାହ କଲେ ବି କେବେ ହେଲେ ସନ୍ତାନର ବାପା ହେଇପାରିବିନି। କାହିଁକି ନା
କାହିଁକି ନା? କୁହ ସିଦ୍ଧାର୍ଥ, କାହିଁକି ତମେ ବାପା
କାହିଁକି ନା ମୁଁ ତମକୁ ଖୁବ ଭଲ ପାଏ। ତମ ଭଲ ପାଇବାଟାକୁ ମୁଁ କେବେ ଦୁଇ ଭାଗ କରିପାରିବିନି। ମୋ ବେଡର ପାର୍ଟନରକୁ ମୁଁ ଦୁଇ ଭାଗ କରିପାରିବିନି। ମୋ ଭଲ ପାଇବାକୁ ତମେ ଦୁଇ ଭାଗ କରନି ସମାପ୍ତି, ଦୁଇ ଭାଗ କରନି।
ପ୍ଲିଜ ତମକୁ ସେଇ ଭଲ ପାଇବାର ନିୟମ। ତମେ ମୋ କଥାରେ ରାଜି ହେଇଯାଅ।
ଏଇଠି ବସିଥିଲା ଗୋଟେ।
ତମେ ମୋ କଥା।